ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟ ବିଧାୟକ ଅତାବିରା ସ୍ନେହାଙ୍ଗିନୀ ଛୁରିଆଙ୍କର ଉଦ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବିଜୁଳି ବିଭାଗର ଉନ୍ନତିକରଣ ତାଙ୍କର ନିର୍ବାଚନ ମଣ୍ଡଳୀ ଅତାବିରାରେ ହେଇଛି। ଆଜି ଭେଡ଼େନ 33/11 ସବଷ୍ଟେସନର ଶୁଭ ଉଦ୍ଘାଟନ କରାଗଲା। ଏଥିରେ ପ୍ରାୟ 2000 କନଜ୍ୟୁମର୍ସ ଲାଭାନ୍ୱିତ ହେବେ। ତା ସହିତ ଗୋଟେ 132 କେଭିର ନିର୍ମାଣାଧୀନ ଅଛି ଷ୍ଟ୍ରକ୍ଚର। ମୁଁ ଭାବୁଛି ତାର ସମ୍ପୂର୍ଣ୍ଣ ହେଲା ପରେ ଆହୁରି ଆଜି ବି ଗୋଟେ ଶୁଭ ଉଦ୍ଘାଟନ କରୁଛୁ 33/11 KV substation ଧାତୁପାଲିରେ। ତ ଏଇ ସମସ୍ତ କାର୍ଯ୍ୟକ୍ରମକୁ ଯଦି ଏକତ୍ରିତ ନେବା, ଏ ଅଞ୍ଚଳରେ ଅତାବିରା ଯେଉଁଟା ଗୋଟେ ଚାଷୀ ବହୁଲ୍ୟ ଅଞ୍ଚଳ, କୃଷି ଉପରେ ସମସ୍ତଙ୍କର ଜୀବନ ନିର୍ଭର କରିଥାଏ, ମୁଁ ଭାବୁଛି ସମସ୍ତଙ୍କୁ ଉନ୍ନତ ମାନର ବିଜୁଳି, ଗରିବରୁ ଗରିବ, ସବୁଠାରୁ ଦୂରରେ ଥିବା ଗୋଟେ ଗାଁକୁ ମଧ୍ୟ ଆଜି ବିଜୁଳି ପହଞ୍ଚି ପାରିବ। ଆଉ ମୁଁ ଧନ୍ୟବାଦ ଦେବି ସେଥିପାଇଁ ସ୍ଥାନୀୟ ବିଧାୟିକାଙ୍କୁ, ସମ୍ପନ୍ନ କାର୍ଯ୍ୟକ୍ରମ କରିଥିବାରୁ OPTCLକୁ ଏବଂ ଆମ ୱାପକସ୍କୁ ଏବଂ L&Tକୁ, ଯିଏ କାମଟା ସମ୍ପୂର୍ଣ୍ଣ କଲେ।
ଆଜି ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କାରଣ ଏ ଅଞ୍ଚଳର ବିଦ୍ୟୁତର ଯେଉଁ ସମସ୍ୟା ଥିଲା, ଏଇ ବିଦ୍ୟୁତ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସେ ଦୂର କରିବା ପାଇଁ ପ୍ରୟାସ କରିଛନ୍ତି। ଆଜି ଆମେ ମହୁଲପାଲିଠାରେ ଗୋଟେ 33/11 କେଭିର ଗ୍ରିଡ୍ ଉଦ୍ଘାଟନ କରୁଛୁ ଏବଂ ଧାତୁକପାଲିଠାରେ 33/11 କେଭିର ଗ୍ରିଡ୍ ଉଦ୍ଘାଟନ କରୁଛୁ। ଆମର ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ ଆଜି ଆସି ତାଙ୍କର କରକମଳରେ ଶୁଭ ଉଦ୍ଘାଟନ କଲେ। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ ଅଞ୍ଚଳର ଯେଉଁ ବିରାଟ ବିଦ୍ୟୁତ ସମସ୍ୟା ରହିଥିଲା, ଚାଷୀ ବହୁଳ ଅଞ୍ଚଳ, ଅନେକ ଗୁଡ଼ିଏ ଲିଫ୍ଟ ପଏଣ୍ଟ ରହିଛି ଏବଂ ସବୁ ଚାଷୀମାନେ ସୁରୁଖୁରୁରେ ଆଜି ବିନା ଇଣ୍ଟରପ୍ସନରେ ଆଜି ବିଦ୍ୟୁତ ପାଇପାରୁଛନ୍ତି। ଏବଂ ତା ବାହାରେ ମଧ୍ୟ ଆମର 132/11 କେଭିର ଗୋଟେ ସବଷ୍ଟେସନ୍, ପାୱାର ଷ୍ଟେସନ୍ ଆଜି ନିର୍ମାଣାଧୀନ ଅଛି, ଯାହା ମଧ୍ୟ ଖୁବ୍ କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ହୋଇପାରିବ। ଏବଂ ଆଜି ଆମେ ଦୁଇଟା ବିଜୁ ସେତୁ ଯୋଜନାର ମଧ୍ୟ ଦୁଇଟା ବ୍ରିଜ୍ ଆମେ ଶୁଭ ଶିଳାନ୍ୟାସ କଲୁ।
ଦୁଇଟା ପଞ୍ଚାୟତ 20 ଖଣ୍ଡ ଗାଁ ବେନିଫିଟ୍ ପାଇବେ, ପ୍ରାୟ 2000 ପାଖାପାଖି କନଜ୍ୟୁମର ବେନିଫିଟ୍ ପାଇବେ, ବୁଝିଲେ କି? ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ସ୍ନେହାଙ୍ଗିନୀ ଛୁରିଆ ଆସିକି ଉଦ୍ଘାଟନ କରିଛନ୍ତି। ତେଣୁକରି ଜନସାଧାରଣଙ୍କୁ ଏହା କହିଦେଉଛି ଯେ ସମସ୍ତଙ୍କୁ ଇଏ ହେଉଛି ଆଉ।